ଆରମ୍ଭ ହୋଇଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଏବଂ ଅପରାହ୍ନରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ବସିଥିବା ବେଳେ ରାହୁଲ ଗାନ୍ଧୀଙ୍କ ସମେତ ବରିଷ୍ଠ ନେତା ଏବଂ କାର୍ଯ୍ୟକାରିଣୀ ସଦସ୍ୟମାନେ ଏଥିରେ ଯୋଗ ଦେଇଛନ୍ତି। ଏ ବୈଠକରେ ନିର୍ବାଚନ ଇସ୍ତାହାର ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଇସ୍ତାହାର କମିଟିର ଅଧ୍ୟକ୍ଷ ରହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ଇମେଲରେ ଆସିଥିବା ପ୍ରସ୍ତାବ ଏବଂ ଲୋକଙ୍କ ମତାମତକୁ ଆଧାର କରି ନିର୍ବାଚନ ଇସ୍ତାହାର ତିଆରି ହୋଇଛି। ନିର୍ବାଚନ ଇସ୍ତାହାରରେ ଶ୍ରମିକ, ମହିଳାଙ୍କ ଭଳି କ୍ଷେତ୍ରରେ କଂଗ୍ରେସ ବଡ଼ ଘୋଷଣା କରିବ ବୋଲି ଜଣାପଡ଼ିଛି। ସେପରି ଆସନ୍ତାକାଲିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଏହା ପୂର୍ବରୁ କଂଗ୍ରେସ ତୃତୀୟ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ସମ୍ଭାବନା ରହିଛି। ଅପରାହ୍ନରେ ବସିବାକୁ ଥିବା ବୈଠକ ପରେ ଦଳ ପକ୍ଷରୁ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବାକି ଥିବା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ନେଇ ତାଲିକା ଦିଆଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ନୂଆ ନୂଆ ଏକାଠି ହେଉଛନ୍ତି, ମେଣ୍ଟ ହେଉଛି, ମେଣ୍ଟରେ ଥିବା ଲୋକ ଛାଡ଼ିକି ଯାଉଛନ୍ତି। ପଶୁପତି ପାରସ ଯାଇଛନ୍ତି, ତା ପୂର୍ବରୁ ନୀତିଶ କୁମାର ମିଶିଥିଲେ। ଜାତୀୟ ରାଜନୀତିର ସମୀକରଣ ଗୁଡ଼ିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ?
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଜାତୀୟ ରାଜନୀତି ଟିକେ ମାନେ ଭିନ୍ନ ଧରଣର ରୂପ ନେଉଛି। ଯେ ଗତ ଥରକ ଆମେ ଦେଖୁଥିଲେ ଯେ ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟି ଥିଲା ଏବଂ ବିପକ୍ଷରେ କେହି ନଥିଲେ। ବିପକ୍ଷରେ ଆପଣ ଦେଖିବେ ଯୋଉ ଆପଣଙ୍କର ପ୍ରାଦେଶିକ ଦଳ ଗୁଡ଼ିକ ଥିଲେ, ନିଜ ନିଜ ତାକତରେ ଲଢୁଥିଲେ ବା ଆପଣଙ୍କର ଅନ୍ୟ ଯୋଉ ଶକ୍ତି ସବୁ ରହିଥିଲେ, ଇନକ୍ଲୁଡିଂ ଆପଣଙ୍କର ମାନେ କହିପାରିବେ ଯୋଉ ତୃଣମୂଳ କଂଗ୍ରେସ କୁହନ୍ତୁ କିମ୍ବା ଆପ୍ କୁହନ୍ତୁ, ଏମାନେ ସବୁ ନିଜ ନିଜ ତାକତରେ ଲଢୁଥିଲେ। ତ ଏଥରକ ଦେଖିବେ ଗୋଟେ ଅଲଗା ପ୍ରୟାସ କରାଯାଇଛି ଯେ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି। ଯଦି ଅନେକ କହୁଛନ୍ତି ଇଣ୍ଡିଆ ମେଣ୍ଟ ଏକ ପ୍ରକାର କୋଲାପ୍ସ କରିଯାଇଛି, ଫ୍ୟାକ୍ଟ ରିମେନ୍ସ that collapse କରିନାହିଁ, ଏଟା ଗୋଟେ ଆଂଶିକ ରୂପ ନେଇଛି। ପଞ୍ଜାବରେ ଆମେ ଦେଖୁଛେ ସେଠି ଆପଣଙ୍କର ଗଠବନ୍ଧନ ହେଲା ଏବଂ ଏଠି ଆପଣଙ୍କର ଦେଖିବେ ଯୋଉଠି ଏଠି, ସରି, ଆପଣଙ୍କର ଗଠବନ୍ଧନ ହେଇଛି, ଦିଲ୍ଲୀରେ ଗଠବନ୍ଧନ ହେଇଛି ଏବଂ ଉତ୍ତରପ୍ରଦେଶରେ ଗଠବନ୍ଧନ ହେଇଛି। ଅର୍ଥାତ୍ ଆମେ କହିପାରିବା ଏକ ପ୍ରକାର ସେଠି ରୂପ ନେଇଛି। ତ ତାପରେ ଆପଣ ଦେଖିବେ ଯେ ଯୋଉ ଜାଗାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ତାର ଗୋଟେ ସାଚୁରେଟେଡ ପଏଣ୍ଟରେ ପହଞ୍ଚିଥିଲା, ସେ ଆପଣ ବିହାର କୁହନ୍ତୁ କିମ୍ବା ଆପଣଙ୍କର ଉତ୍ତରପ୍ରଦେଶ କୁହନ୍ତୁ କିମ୍ବା ଫର that matter Uttarakhand ଇତ୍ୟାଦି କୁହନ୍ତୁ, ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇଥିଲା, ତ ସେଠି ତାଙ୍କର ଆଶଙ୍କା ହଉଛି ଯେ ବୋଧ ପୂର୍ବ ଥରକର ସେ ଯୋଉ ସଫଳତାକୁ ଦୋହରା ଯାଇ ନପାରେ, କିଛି ସିଟ୍ ସେଠି ଗୁଜୁରାଟ ବି ହଉ, ସେଠି କିଛି କ୍ଷତି ହେଇପାରେ। ତ ତାକୁ ଭରଣ କରିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା Party is in search of new pasture land, ଅର୍ଥାତ୍ ନୂଆ କୋଉଠି ମାନେ ସମ୍ଭାବନା ଅଛି ସେଗୁଡାକୁ ସେ ଟିକେ ଦେଖିବା ପାଇଁ ଚାହୁଁଛନ୍ତି। ସେଇ କ୍ରମରେ ଆପଣ ଦେଖିବେ ଏଥରକର ଏନଡିଏ ର ଫୋକସରେ ରହିଛି ବା ନରେନ୍ଦ୍ର ମୋଦିଙ୍କର ଫୋକସରେ ରହିଛି ସାଉଥ ଇଣ୍ଡିଆ। ସାଉଥ ଇଣ୍ଡିଆରେ ଆମେ ଦେଖିଲେ ଯେ ଆପଣଙ୍କର ବିଶେଷ କରିକି ଆନ୍ଧ୍ରପ୍ରଦେଶରେ ଟିଡିପି ସହିତ, ଜନସେନା ସହିତ ସେଠି ଗଠବନ୍ଧନ କରିଛନ୍ତି, ତାମିଲନାଡୁରେ ପିଏମକେ ସହିତ ଗଠବନ୍ଧନ କରିଛନ୍ତି। ଆପଣ ଦେଖିବେ ଏଠି ଆପଣଙ୍କର କେରଳରେ ବି ଦେଖିବାକୁ ପୁରା ଜୋରଦାର ସେଠି ଗୋଟେ ପେନିଟ୍ରେସନ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଏଠି ଯଦି କିଛି ଆସନ ଆସିପାରେ, ଯୋଉଠି ତାଙ୍କର ସର୍ବୋଚ୍ଚ ଶିଖରକୁ ଯାଇଥିଲେ, ସେଠୁ ଯଦି କିଛି ସିଟ୍ କମିଯାଏ।
କିନ୍ତୁ ଏନଡିଏର ସହଯୋଗୀ ଥିବା, ଏନଡିଏର ସହଯୋଗୀ ଥାଇ ମନ୍ତ୍ରୀପଦ ପାଇଥିବା ନେତାମାନେ ଯେତେବେଳେ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଦଳ ଛାଡୁଛନ୍ତି, ପୁଣି ଇଣ୍ଡିଆ ମେଣ୍ଟରେ ବା ବିପକ୍ଷ ଦଳରେ ସେମାନେ ସାମିଲ ହେବେ ବୋଲି ଜଣାପଡୁଛି, ତ କେଉଁ ନା କେଉଁଠି ଗୋଟେ ବାର୍ତ୍ତା ଯାଉଛି କି ଯେ ଏନଡିଏରେ 100% ସବୁକିଛି ଠିକଠାକ ଚାଲିନି?
ନା, ଦେଖନ୍ତୁ, ପଶୁପତି ପାରସ ସେ ଗୋଟେ ସେତେ ବଡ ଆପଣଙ୍କର ଚେହେରା ନୁହନ୍ତି ଯେ ମାନେ ବିୟଣ୍ଡ ଦ ବିହାର। ତ ଯେତେବେଳେ ଆମେ ଦେଖିଲେ ଯୋଉଟା ଯେତେବେଳେ ବିଭାଜନ ହେଲା, ଆପଣଙ୍କର ରାମବିଳାସ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି ବିଭାଜନ ହେଲା, କିଛି ଲିଗାସି ତାଙ୍କ ପୁଅ ପାଖରେ ରହିଥିଲା, କିଛି ଲିଗାସି ପଶୁପତି ପାରସଙ୍କ ପାଖରେ ରହିଥିଲା। ତ ପଶୁପତି ପାରସ ଆପଣ ତାଙ୍କର ଭାଇଙ୍କ ସହିତ ପୁରା ମିଶିକିରି ହିଁ ରହିଥିଲେ। ତେଣୁକରି ସେ ଭାରତୀୟ ଜନତା ପାର୍ଟି ତାକୁ ଭଲ ଭାବରେ ଚିହ୍ନି ପାରିଥିଲା ଏବଂ ଚାହିଁଥିଲା ଏ ଯୋଉ ସମ୍ପୂର୍ଣ୍ଣ ଲିଗାସିକୁ ବିଚ୍ଛୁରିତ ହବାକୁ ନ ଦିଆଯାଉ, ଆଙ୍କୁ ପ୍ଲାକେଟ କରାଯାଉ ବା ଖୁସି କରାଯାଉ, ତାଙ୍କୁ ବି ପ୍ଲାକେଟ କରାଯାଉ। ସେ ଦୃଷ୍ଟିରୁ କିନ୍ତୁ ସେଇ ଯୋଉ ପଲିଟିକାଲ ଲିଗାସିର ଅର୍ଦ୍ଧାଧିକ ଭାଗ ତାଙ୍କ ପୁଅ ପାଖରେ ଥିଲା, ତାକୁ ବି ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିପାରିଥିଲା। ଏବଂ ପଲିଟିକ୍ସରେ ଆପଣ ଦେଖିବେ ଯେ ଯେତେବେଳେ ଆପଣଙ୍କର ଓଡିଶା ରାଜନୀତିକି ବି ଯଦି ତାକୁ ନେଇକି ଦେଖିବେ, ପଲିଟିକ୍ସରେ ଯେତେବେଳେ ପଲିଟିକାଲ ଲିଗାସିଟା ଆପଣଙ୍କ ପାଖକୁ ଯାଏ, ପ୍ରାୟତଃ ତାଙ୍କର ଇମିଡିଏଟ ଯିଏ ଅଛନ୍ତି ଉତ୍ତରାଧିକାରୀ ତାଙ୍କ ପାଖକୁ ଯାଏ, ସେ ତାଙ୍କ ଭାଇ ଇତ୍ୟାଦି ପାଖକୁ ଯାଏନି। ପୁଅ ଅଛନ୍ତି ବା କନ୍ୟା ଅଛନ୍ତି,
ଓକେ, ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ଦେଖନ୍ତୁ, ଆଜି କଂଗ୍ରେସର ବଡ଼ ମିଟିଂ ଚାଲିଛି, ପ୍ରାର୍ଥୀ ଘୋଷଣା କରାଯାଇପାରେ। ବିଜେପି ଦୁଇଟି ପର୍ଯ୍ୟାୟର ପ୍ରାର୍ଥୀ ଘୋଷଣା କରିସାରିଲାଣି। ଏପର୍ଯ୍ୟନ୍ତ ଓଡ଼ିଶାରେ ବିଜେଡି ସହିତ ବିଜେପିର ମେଣ୍ଟ ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏଇ ଦିଗ ଗୁଡ଼ିକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜିକା ଲିଷ୍ଟରେ ବି ଓଡ଼ିଶାର କିଛି ନାଁ ରହିବ, ସେ ସମ୍ଭାବନା ବି ବହୁତ କମ ଅଛି। ଆମେ କହିପାରିବାନି ହବନି ବୋଲି। ସମଥିଙ୍ଗ ଅନଏକ୍ସପେକ୍ଟେଡ ମେ ହାପେନ୍, ସେଟା ପଲିଟିକ୍ସରେ ଆପଣଙ୍କର ହେଇଯାଇପାରେ। କିନ୍ତୁ ଯାହା ମାନେ ସୂଚନା ଗୋଟେ ମିଳୁଛି, ବର୍ତ୍ତମାନ ସେମାନେ ଘୋଷଣା ନ କରିପାରନ୍ତି। କାରଣ ଏଇଥିପାଇଁ ନ କରିପାରନ୍ତି ଯେ ଆଜି ଯାହା ଉଭୟ କ୍ୟାମ୍ପରୁ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି ଯେ ଉଭୟ ଦଳ ମେଣ୍ଟ ଚର୍ଚ୍ଚା ନେଇକି ଢେର ଆଗକୁ ଚାଲି ଯାଇଛନ୍ତି, ଯାହାକୁ କହନ୍ତି the point of no return, ଏ ଜାଗାକୁ ଚାଲି ଯାଇଛନ୍ତି। ତ ସେଠି ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ କିଛି ସମୟ ଅତିବାହିତ ହେଇଯାଉ।
କିନ୍ତୁ ତାରିଖ ଘୋଷଣା ସରିଲାଣି, ତାରିଖ ଘୋଷଣା ସରିଲାଣି, ଖୁବ୍ ଶୀଘ୍ର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ ତୃଣମୂଳ ସ୍ତରରେ କର୍ମୀ କିଛି ନା କିଛି ଦ୍ୱନ୍ଦ୍ୱରେ, ସଂଶୟରେ ଅଛନ୍ତି ଯେ ମେଣ୍ଟ ହେବ କି, କାହାକୁ ପ୍ରାର୍ଥୀ କରାଯିବ, କର୍ମୀମାନେ କ'ଣ କରିବେ। ତ ଦ୍ୱନ୍ଦ୍ୱ ଭିତରେ କେତେ ଦିନ ପର୍ଯ୍ୟନ୍ତ ରହିବେ ଲୋକ? ଆପଣ ଚିନ୍ତା କରନ୍ତୁ ଯେ 5 ତାରିଖରେ ନରେନ୍ଦ୍ର ମୋଦି ଆସି ଗଲା ପରଦିନ 6 ତାରିଖରୁ ମେଣ୍ଟ ଚର୍ଚ୍ଚା ବଢ଼ିଛି। ଆଜି ଆମେ 18 19 ତାରିଖ ପର୍ଯ୍ୟନ୍ତ ଆସି ପହଞ୍ଚିଲେଣି, କିନ୍ତୁ 19 ତାରିଖରେ ମଧ୍ୟ ମେଣ୍ଟ ହେବ କି ନାହିଁ ଜଣାପଡ଼ୁନି 13 ଦିନ ପରେ।